ରେ ଲକ୍ଷ୍ମଣ। ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା, ତ୍ରାହି କର ରେ।
ଏ କଣ ମୋ ପ୍ରଭୁ ଆରାଧ୍ୟ ଦେବତା ଶ୍ରୀ ରାମଚନ୍ଦ୍ରଙ୍କ କଣ୍ଠସ୍ୱର। ମୁଁ ପାପିଣୀ କଣ କଲି ସ୍ୱାମୀ? ଭାଇରେ ସୌମିତ୍ରୀ।
ମାତା।
ବାବୁରେ ଲକ୍ଷ୍ମଣ।
ମା।
ଭାଇ ତୁମର ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ଯାଅ ବାବୁ, ବନ ମଧ୍ୟେ ଘଟିଛି ବିପଦ, ଆଉ କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁର ଏ ବନେ ଅଛନ୍ତି ଅନେକ। ଯାଅ ବାବୁ ଯାଅ, ଭାତୃତ୍ୱ ସନ୍ଧାନେ।
ଦେବୀ, ନାହିଁ ଆଜ୍ଞା, ନାହିଁ ଆଜ୍ଞା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ତୁମକୁ ପାଶ କୋଠିରେ ଏକା ଛାଡ଼ି କିପରି ପାଶରୁ ହୋଇବି ଅନ୍ତର?
ବାବୁରେ ଲକ୍ଷ୍ମଣ।
ମାତା।
ସେଦିନ କଥା ଟିକେ ମନ ପକାଅ ବାବୁ। ତମେ କହିଥିଲ ନା, ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କେବେ ବଞ୍ଚିପାରେ? ଜଳ ବିନା ମୀନ କେବେ ବଞ୍ଚିପାରେ? ଆତ୍ମା ବିନା ଶରୀର କେବେ ବଞ୍ଚିପାରେ? ଆଜି ପରା ତମ ମା କହୁଛି, ମା ହିଁ ମାର କଥାକୁ ଅମାନ୍ୟ କରୁଛ କିପରି? ଯାଅ ବାବୁ, ଭାଇ ତୁମର ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ କହିଲା ପରେ ବି।
ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ସୀତା।
ଦେବୀ, ମନରେ କିଛି ଭାବନ୍ତୁ ନାହିଁ। ଏସବୁ ମାୟାବୀ ଅସୁରର ବିଚାର।
ସୌମିତ୍ରୀ।
ମାତା।
ଠିକ ଠିକ, ତୁମ ମାତୃଭରା ସ୍ନେହ,
ମା।
ପୁରୁଷ ବିକ୍ରମ, ବୀର ହୋଇ ଏଡ଼େ ନୀଚ ତୁମେ।
ଦେବୀ।
ସ୍ୱାମୀ। ମାତ୍ର ସନ୍ତାନ, ଏତେ ତୋର ବିଶ୍ୱାସୀ କଳ୍ପନା, ମୁଖରେ ଅମୃତ କିନ୍ତୁ ପେଟରେ ଭରିଛୁ କାଳକୂଟ ବିଷ।
ମାତା।
ଦୈମାତ୍ର ସନ୍ତାନ,
ନା ମା, ନା।
ଏତେ ତୋର ବିଶ୍ୱାସୀ କଳ୍ପନା, ମୁଖରେ ଅମୃତ କିନ୍ତୁ ପେଟରେ ଭରିଛୁ କାଳକୂଟ ବିଷ।
ଦେବୀ।
ଲକ୍ଷ୍ମଣ, ଜଗତକୁ ଦେଖାଉଛୁ ଭାତୃଭକ୍ତି ସ୍ନେହ।
ମାତା।
ନା ନା, ତାହା କଦାପି ହେବ ନାହିଁ। ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ତାରାଗଣ ରାମ ବିନା ସତୀ ସୀତା ନ ହେବ କାର।
ଦେବୀ। ଜନନୀ, ଆଜି ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ?
ଲକ୍ଷ୍ମଣ,
ଦେବୀ, ଆଜି ଏ କି ତାଚ୍ଛଲ୍ୟ ଭାଷା କହୁଛ ଏ ଦାସକୁ ତମ?
ଦେବର।
ମାତା, ମାତା ବିନା ଅନ୍ୟ କିଛି ନ ଭାବିଛି ହୃଦୟ। ଦିବାନିଶି ଦିବାନିଶି ଶ୍ରୀ ବହିରେ ହୋଇଛି ମୁଁ ସେବକ।
ଲକ୍ଷ୍ମଣ,
ଦେବୀ, ହୃଦୟ ମୋର, ହୃଦୟ ମୋର ସର୍ବଦା ସୀତାରାମ ମହାମନ୍ତ୍ର ଜପ। ଆଜି ଏ କି କଟୁ ବାକ୍ୟ କରି ବାରମ୍ବାର କର୍ଣ୍ଣ ଗୌରକୁ ବାଧା ସୃଷ୍ଟି କରୁଛ?
ଲକ୍ଷ୍ମଣ, ବାବୁରେ ଲକ୍ଷ୍ମଣ,
ମାତା, ହେଲେ ମାତା, ବନ ଯାତ୍ରା ବେଳେ ନ ଦେଖିଛି ମୁଖମଣ୍ଡଳ, ଦେଖିଅଛି ପାଦୁକା ତୁମର। ଆଜି କି କଟୁ ବାକ୍ୟ ମାତା?
ଲକ୍ଷ୍ମଣ,
ହେଲେ ମାତା, ଏମିତି କୂଟ କଳ୍ପନା କିପରି ଭାବି ପାରୁଛ ମନରେ?
ଲକ୍ଷ୍ମଣ,
ମାତା,
ଲକ୍ଷ୍ମଣ,
ଆଜି କଣ ଶୁଣିଲା ଏ କର୍ଣ୍ଣ? ରେ କର୍ଣ୍ଣ, ରେ କର୍ଣ୍ଣ, ତୁ ବଧିର ହେଇଯା।
ଲକ୍ଷ୍ମଣ,
କଣ ଦେଖୁଛି ଆଜି ପାପ ନୀଳ ଚକ୍ଷ
ଲକ୍ଷ୍ମଣ,
ରେ ପାପ ନୀଳ ଚକ୍ଷ, ତୁ ଅନ୍ଧ ହେଇଯା। ମାତା,
ଲକ୍ଷ୍ମଣ,
ମାତା, ଜଳ ଜଞ୍ଜାବ ଆକାଶ ବାକ୍ୟରେ।
ଲକ୍ଷ୍ମଣ,
ମାତା
ଦେବର
ଜନନୀ,
ଲକ୍ଷ୍ମଣ,
ବଜ୍ରଧାରୀ ଦେବେନ୍ଦ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶ ତମ ବଜ୍ର ଶତ ଚୂର୍ଣ୍ଣ କର ମସ୍ତକ ବାର।
ଲକ୍ଷ୍ମଣ, ଲକ୍ଷ୍ମଣ,
ହଁ ହଁ, ଶତ ଚୂର୍ଣ୍ଣ କର ମସ୍ତକ।
ଲକ୍ଷ୍ମଣ,
ଜାଣ ମାତା, ବନ ଯାତ୍ରା ବେଳେ ମା ସୁମିତ୍ରାକୁ କଣ କହିଥିଲେ?
ଲକ୍ଷ୍ମଣ,
ବାବୁରେ ଲକ୍ଷ୍ମଣ, ମାତା ନାହିଁ ବୋଲି କେବେ ମନ ଉଣା କରିବୁ ନାହିଁ।
ଲକ୍ଷ୍ମଣ,
ସେଇ ଜାନକୀ ମାତା ହିଁ ତୋ ମାତାରେ ବାବୁ, ସେଇ ଜାନକୀ ମାତା ହିଁ ତୋ ମାତା।
ଲକ୍ଷ୍ମଣ।
ଆଜି ସେଇ ଭାତୃଜାୟ ଠାରୁ ଶୁଣିଲି କି ନିଷ୍ଠୁର ବାକ୍ୟ।
ଲକ୍ଷ୍ମଣ! ବାବୁରେ ଲକ୍ଷ୍ମଣ!
ମାତା,
ଭାତୃଦୟା।
ଭାତୃଜାୟା ବୋଲି, ଭାତୃଜାୟା ବୋଲି ମଥାରେ ଧରିନେଲେ।
ଲକ୍ଷ୍ମଣ!
ନଚେତ୍ ଏ ଲକ୍ଷ୍ମଣର ଅଭିଶାପେ ହେଇଥାନ୍ତ ଦଗ୍ଧ ମା। ହଁ, ହେଇଥାନ୍ତ।
ନା ତୁମେ ମାନୁ, ନା ତୁମେ ମାନୁ।
ବାବୁରେ ଲକ୍ଷ୍ମଣ!
ମାତା, ହେଲେ ମାତା, ଏ 12 ବର୍ଷ ମଧ୍ୟରେ ମୋର କୋଟି କଣ ଭୁଲ ରହିଯାଇଛି କି ମା? ଏହିପରି ବାରମ୍ବାର କଟୁ ବାକ୍ୟ କହୁଅଛ ଏ ଦାସକୁ ତମ? ହଁ, ବାରମ୍ବାର କଟୁ ବାକ୍ୟ କହୁଅଛ ଦାସକୁ ତମ।
ତୁମେ ପରା ଜଗତ।
ଏ ପଶୁ ପକ୍ଷୀ, ଏ ପଶୁ ପକ୍ଷୀ, କୀଟ ପତଙ୍ଗ, ସାକ୍ଷୀ ଥାଅ ସର୍ବେ। ଆଜି ମାତା ଜାନକୀଙ୍କ କଟୁ ବାକ୍ୟ ଶୟନ କପାରେ ଯାଉଛି ମୋ ଭାଇଙ୍କ ସନ୍ଧାନରେ। ଯିବା ପୂର୍ବରୁ
ବାବୁରେ ଲକ୍ଷ୍ମଣ!
ମାତା,
ଲକ୍ଷ୍ମଣ!
ଯିବା ପୂର୍ବରୁ ମାତା, ଶ୍ରୀରାମଙ୍କ ରାଣ ଦେଇ କାଟିଯିବି ତିନି ଗୋଟି ରେଖା। ଓ ଜନନୀ, କାଟିଦେବି ତିନି ଗୋଟି ରେଖା।
ଗୁରୁ ବ୍ରହ୍ମା
ଲକ୍ଷ୍ମଣ, ନା ନା ରେ ବାବୁ।
କ୍ଷମା କରନ୍ତୁ ମାତା, ଯିବା ପୂର୍ବରୁ କାଟିଦେବି ତିନି ଗୋଟି ରେଖା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ
ବାବୁରେ ଲକ୍ଷ୍ମଣ, ନା।
ମହେଶ୍ୱର।
ସୃଷ୍ଟି ରସାତଳ ହେଇଗଲେ ମଧ୍ୟ, ଧ୍ୱଂସ ବିଧ୍ୱଂସ ହେଇଗଲେ ମଧ୍ୟ, ଏ ଲକ୍ଷ୍ମଣର ତିନି ଗୋଟି ରେଖା କେବେ ଅତିକ୍ରମ କରିବ ନାହିଁ ମା।
ଲକ୍ଷ୍ମଣ।
ଦେବୀ।
ବାବୁରେ ସୌମିତ୍ରୀ।
ଏ ଲକ୍ଷ୍ମଣର ତିନି ଗୋଟି ରେଖା ହେଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରେଖା ଜନନୀ। ହଁ ହଁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ରେଖା ଜନନୀ।
ଲକ୍ଷ୍ମଣ। ଲକ୍ଷ୍ମଣ।
ଜନନୀ, ଗୋଟି ଗୋଟି କରି କହୁଛି ବୁଝାଇ ଜନନୀ। ହଁ ହଁ, ଗୋଟି ଗୋଟି କରି କହୁଛି ବୁଝାଇ। ଏ ହଉଛି ମୋର ପ୍ରଥମ ରେଖା ଜନନୀ, ପିତାମହ ବ୍ରହ୍ମାଙ୍କ ରେଖା।
ଲକ୍ଷ୍ମଣ।
ଦେବୀ, ପିତାମହ ବ୍ରହ୍ମାଙ୍କ ରେଖା।
ନା। ବାବୁରେ ଲକ୍ଷ୍ମଣ।
ମାତା,
ଲକ୍ଷ୍ମଣ।
ମାତା, ଯୋଉ ବ୍ରହ୍ମା ଏ ସାରା ସଂସାର ଧ୍ୱଂସ ବିଧ୍ୱଂସ ହେଇଗଲେ ମଧ୍ୟ ପୁଣି ଥରେ ନିର୍ମାଣ କରିଥାନ୍ତି,
ବାବୁରେ ସୌମିତ୍ରୀ।
ସେଇ ବ୍ରହ୍ମାଙ୍କ ରାଣରେ କାଟି ଦେଇଛି ଏଇ ରେଖା ମା। ଏଇ ରେଖା ଯେବେ ଅତିକ୍ରମ କରି ଚାଲିଯିବ ଜନନୀ,
ଲକ୍ଷ୍ମଣ।
ମାତା, ଏଇ ରେଖା ଯେବେ ଅତିକ୍ରମ କରି ଚାଲିଯିବ ଜନନୀ,
ଲକ୍ଷ୍ମଣ।
ଏଇ ଦୁନିଆରେ ଲୋକ ଯା ତୁମକୁ ଯୋଉ ହୃଦୟ ମନ୍ଦିରେ ମା ରୂପା ପୂଜା କରୁଥିଲେ ନା, ସେଇ ହୃଦୟ ମନ୍ଦିର କବାଟ ସବୁଦିନ ପାଇଁ ବନ୍ଦ ହେଇଯିବ।
ଲକ୍ଷ୍ମଣ।
ହଁ ହଁ ଜନନୀ, ସବୁଦିନ ପାଇଁ ବନ୍ଦ ହେଇଯିବ।
ଆଉ ମୋର ଦ୍ୱିତୀୟ ରେଖା?
ଏ ହଉଛି ମୋର ଦ୍ୱିତୀୟ ରେଖା ଜନନୀ,
ଲକ୍ଷ୍ମଣ।
ଦ୍ୱିତୀୟ ରେଖା।
ଦ୍ୱିତୀୟ ରେଖା
ବାବୁରେ ଲକ୍ଷ୍ମଣ।
ଗୋଲକପତି ବିଷ୍ଣୁଙ୍କ ରେଖା ଜନନୀ। ହଁ ହଁ, ଗୋଲକପତି ବିଷ୍ଣୁଙ୍କ ରେଖା।
ରାମ ରୂପେ।
ଯେଉଁ ବିଷ୍ଣୁ ସପ୍ତମ ଅବତାରେ ରାମ ରୂପେ ଲଭିଛନ୍ତି ଜନ୍ମ ମା, ଲଭିଛନ୍ତି ଜନ୍ମ।
ଲକ୍ଷ୍ମଣ। ଲକ୍ଷ୍ମଣ।
ମାତା,
ବାବୁ।
ଏଇ ରେଖା ଯେବେ ଅତିକ୍ରମ କରି ଚାଲିଯିବ ଜନନୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କହୁଛି ଜନନୀ, ସେଇ ଗୋଲକପତି ବିଷ୍ଣୁ, ଯିଏକି ସପ୍ତମ ଅବତାରେ ରାମ ରୂପେ ଲଭିଛନ୍ତି ଜନ୍ମ, ସେଇ ପରମ ବ୍ରହ୍ମ ରାମ ତୁମକୁ କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ ଜନନୀ, କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ।
ଏ ହେଉଛି ମୋର ଅନ୍ତିମ ରେଖା।
ଆଉ ମନ ଦୁଃଖ କରି କିଛି ଲାଭ ନାହିଁ ବା।
ଏ ହେଉଛି ମୋର ଅନ୍ତିମ।
ଏ ହଉଛି ମୋର ଅନ୍ତିମ ରେଖା ଜନନୀ। ଦେବ ଦେବ ମହାଦେବଙ୍କ ଜନନୀ,
ଲକ୍ଷ୍ମଣ, ଲକ୍ଷ୍ମଣ,
ଦେବ ଦେବ ମହାଦେବଙ୍କ ରେଖା।
ବାବୁରେ ସୌମିତ୍ରୀ।
ଯଦି ଏଇ ରେଖା
ଏଇ ରେଖା ଯେବେ ଅତିକ୍ରମ କରି ଚାଲିଯିବ ଜନନୀ, ସବୁଦିନ ପାଇଁ ପାତାଳି ଗାମୀ ହେବ ଜନନୀ, ସବୁଦିନ ପାଇଁ ପାତାଳି ଗାମୀ।
ଯାଉଅଛି ଜନନୀ।
ଯାଉଅଛି ଜନନୀ, ଦୋଷ ନାହିଁ ଗୋ ମୋହର। ଯିବା ସମୟରେ ଜନନୀ, ଯିବା ସମୟରେ ବହୁ କଟୁ କଥା କହିଗଲି। ପୁତ୍ର ବୋଲି, ପୁତ୍ର ବୋଲି କ୍ଷମା ଦେବ ଏ ଦାସକୁ ତବ।
ଲକ୍ଷ୍ମଣ,
ଦେବୀ।
ଲକ୍ଷ୍ମଣ,
ଯାଉଛି ଜନନୀ, ସୁଖେ ଥାଅ କୁଟୀରରେ ତମ।
ଲକ୍ଷ୍ମଣ, ନା।
ମାତା।
ଲକ୍ଷ୍ମଣ।
ମାତା, ସୁଖେ ଥାଅ କୁଟୀରରେ ତମ।
ଲକ୍ଷ୍ମଣ ରେ, କାଇଁ ଯାଉ ଛାଡ଼ି ରାମ ରାଇଜ? ଲକ୍ଷ୍ମଣ ରେ, କାଇଁ ଯାଉ ଛାଡ଼ି ରାମ ରାଇଜ? ଯିଏ ଥିଲା ଦିନେ ନିଜର, ଆଜି ତାକୁ କଲୁ ତୁ ପର। ଯିଏ ଥିଲା ଦିନେ ନିଜର, ଆଜି ତାକୁ କଲୁ ତୁ ପର। କେମିତି ଭୁଲିଲୁ, କେମିତି ଭୁଲିଲୁ ତାଙ୍କ ସ୍ନେହ କରଜ? ଲକ୍ଷ୍ମଣ ରେ, କାଇଁ ଯାଉ ଛାଡ଼ି ରାମ ରାଇଜ? ଲକ୍ଷ୍ମଣ ରେ, କାଇଁ ଯାଉ ଛାଡ଼ି ରାମ ରାଇଜ? ତୋର କରେ ସବୁ ସହେ, ସେଇ ଜୀବନର ସୁଖ ଦେ। ଦୁନିଆରେ ବଡ଼ କଲେ କିଏ? ତୋର ଆଜି କେହି ନୁହେଁ ସିଏ।
ଲକ୍ଷ୍ମଣ।
କାହାକୁ ତୁ ଭାବି ଆଜି, ଓ କାହାକୁ ତୁ ଭାବି ଆଜି କରିଦେଲୁ ପର?
ମାତା।
ଲକ୍ଷ୍ମଣ ରେ, କାଇଁ ଯାଉ ଛାଡ଼ି ରାମ ରାଇଜ? ଲକ୍ଷ୍ମଣ ରେ, କାଇଁ ଯାଉ ଛାଡ଼ି ରାମ ରାଇଜ? ଯିଏ ଥିଲା ଦିନେ ନିଜର, ଆଜି ତାକୁ କଲୁ ତୁ ପର।
ମାତା।
ଯିଏ ଥିଲା ଦିନେ ନିଜର, ଆଜି ତାକୁ କଲୁ ତୁ ପର। କେମିତି ଭୁଲିଲୁ, କେମିତି ଭୁଲିଲୁ ତାଙ୍କ ସ୍ନେହ କରଜ? ଲକ୍ଷ୍ମଣ ରେ, କାଇଁ ଯାଉ ଛାଡ଼ି ରାମ ରାଇଜ? କାଇଁ ଯାଉ ଛାଡ଼ି ରାମ ରାଇଜ? କାଇଁ ଯାଉ ଛାଡ଼ି ରାମ ରାଇଜ? ଲକ୍ଷ୍ମଣ ରେ, କାଇଁ ଯାଉ ଛାଡ଼ି ରାମ ରାଇଜ? କାଇଁ ଯାଉ ଛାଡ଼ି ରାମ ରାଇଜ? କାଇଁ ଯାଉ ଛାଡ଼ି ରାମ ରାଇଜ?
ପ୍ରଭୁ ହେ ବିଶ୍ୱକର୍ତ୍ତା ଭୁବନ ମୋହନ, ମୋ ସ୍ୱାମୀ ଦେବରଙ୍କ ସର୍ବେ ସୁଖେ ଆଣନ୍ତୁ ଫେରାଇ। ମା ଗୋ ବନ ଦୁର୍ଗା, ମୋ ପଣତକାନିରେ କରୁଛି ମିନତି, ମୋ ସ୍ୱାମୀ ଦେବରଙ୍କୁ ସର୍ବେ ସୁଖେ ଆଣନ୍ତୁ ଫେରାଇ।
ସୀତା ଚରି ବାଡ଼ି ପଥ।